ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଥଣ୍ଡା ତ ଓଡ଼ିଶାରେ ବହୁତ ପଡ଼ିଛି। ଏଠି ବି ଆନ୍ଧ୍ରାରେ ଜେନେରାଲି କାକିନାଡ଼ାରେ ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ, ଏତେ ଥଣ୍ଡା ହୁଏନି, କିନ୍ତୁ କିଛି ଦିନ ହେଲାଣି ବହୁତ ଜୋରରେ ଥଣ୍ଡା। ଓଡ଼ିଶାରେ ତ କଣ୍ଡିସନ୍ ଆହୁରି ଖରାପ, ମୁଁ ଶୁଣୁଛି ମୋ ଘର ଲୋକଙ୍କ ଠାରୁ। ଆଉ ଆଜି ହେଉଛି ଡେ ନମ୍ବର 29। 29, 28 ପର୍ଯ୍ୟନ୍ତ ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଆପଣ ଦେଖିଥିବେ କି 28 ପର୍ଯ୍ୟନ୍ତ 2.5 କେଜି ମୋର କମିଛି। ମୁଁ ଖୁସି ଅଛି କି ସେଇ ଜିନିଷଟା ଆପଣମାନଙ୍କ ପାଇଁ ବୋଧେ ମୋର 2.5 କେଜି କମିଲା, କାହିଁକିନା ମୋର ପ୍ରାୟ ସେଇ 70, 69ରେ ହିଁ ରହୁଥିଲା କନଷ୍ଟାଣ୍ଟ ହେଇକି। ଆଉ 2 କେଜି, 2.5 କେଜି ଆପଣମାନଙ୍କ ପାଇଁ କଲା। ଆପଣମାନଙ୍କ ସାଙ୍ଗରେ ମୁଁ ଏଇ 30 ଡେଜ୍ ସିରିଜ୍ ସେୟାର କଲି, ସେଥିପାଇଁ ମୋତେ ଆହୁରି ମୋଟିଭେସନ୍ ମିଳିଲା କି ନାଇଁ, ମୋତେ ଷ୍ଟ୍ରିକ୍ଟ ରହିବାର ଅଛି ନିଜ ଡାଏଟ୍କୁ ନେଇକି, ନିଜର ଖାଇବା ପିଇବା ସବୁ, ପାଣି ପିଇବାକୁ ନେଇକି ସବୁ ଜିନିଷକୁ ଷ୍ଟ୍ରିକ୍ଟ ରହିବାର ଅଛି। ସେଥିପାଇଁ ହୁଏତ ମୁଁ ଆଉ କିଛି କିଲୋ ଲୁଜ୍ କରିପାରିଲି। ତ ଆଜି ତ ଡେ ନମ୍ବର 29। 28 ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିନାହାନ୍ତି, ଆପଣ ଦେଖିନିଅନ୍ତୁ, ଟିକେ ମୋଟିଭେଟ୍ ହୁଅନ୍ତୁ। ଏବେ କାଲି ତ 30 ଡେଜ୍ କମ୍ପ୍ଲିଟ୍ ହେଇଯିବ। ତଥାପି ବି ମୁଁ ଆହୁରି ଡେଲି ବେସିସ୍ରେ ଏମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୋତେ ମୋ ଟାର୍ଗେଟ୍ ୱେଟ୍ ହାସଲ କରିବାର ଅଛି। ମୁଁ ଏମିତି ଆପଣମାନଙ୍କୁ ଟିକେ ଇନ୍ସପାୟାର୍ଡ କରିବାକୁ ଚାହୁଁଛି କି ଆପଣମାନେ ଇନ୍ସପାୟାର ହୁଅନ୍ତୁ ୱେଟ୍ ଲସ୍କୁ ନେଇକି, ମୋଟିଭେଟ୍ ହୁଅନ୍ତୁ ଟିକେ ହେଲ୍ଦି ଲାଇଫ୍ ପାଇଁ। ତ ସେଇଥିପାଇଁ ମୁଁ ମୋର ଡେଲି ଏମିତି 30 ଡେଜ୍ ପରେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ଯଦି ଏଇଟା ଏମିତି ଭଲ ଲାଗୁଛି, ମୋର ଡେଲିର ଶୋ କରିବାକୁ, ମୁଁ କ'ଣ ଖାଉଛି, କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ମୋତେ ଟିକେ ଦୁଃଖ ଲାଗୁଛି। ତେଣୁକରି ଟିକେ ଗୋଟେ ଲାଇକ୍ କରନ୍ତୁ, ମୋଟିଭେଟ୍ କରନ୍ତୁ ମୋତେ, ତାକି ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଡେଲି ବନେଇବି। ସେଇଟା ମୋ ପାଇଁ ବି ବେନିଫିସିଆଲ୍ ହେବ। ଆପଣମାନେ ଟିକେ ମୋଟିଭେଟ୍ ହେବେ, ଇନ୍ସପାୟାର୍ଡ ହେବେ କି ହେଲ୍ଦି ଲାଇଫଷ୍ଟାଇଲ୍ କରିବା ପାଇଁ। ଏବେ ବି କିଛି ଲେଟ୍ ହେଇନି, ଆପଣ ଏବେ ବି ଚାହିଁଲେ ନିଜର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। କେତେବେଳେ ବି ଲେଟ୍ ହେଇନଥାଏ। ଆପଣ ଯଦି ମାଇଣ୍ଡ ସେଟ୍ ବନଉଛନ୍ତି କି ନାଇଁ, ମୋତେ ୱେଟ୍ ଲସ୍ କରିବାର ଅଛି, ଟିକେ ଫିଟ୍ ହେବାର ଅଛି, ତାହେଲେ ଏବେ ବି ଆପଣ କରିପାରିବେ। ମୁଁ ତ ଏମିତି ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଆଗକୁ ବି କରିବି ଡେଲି। ସେଇଟା ମୋତେ ବି ଭଲ ଲାଗୁଛି, ମୁଁ ଇନଭଲ୍ଭ ରହୁଛି। ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ମୁଁ ଆହୁରି ମୋଟିଭେଟ୍ ହେବି। ଆଉ ଯଦି ଚ୍ୟାନେଲ୍ ଆପଣ ଟିକେ ମୋଟିଭେଟ୍ ହେଉଛନ୍ତି କି ଇନ୍ସପାୟାର୍ଡ ହେଉଛନ୍ତି ମୋର ଡେଲି ଆକ୍ଟିଭିଟି, ଡେଲିର ଖାଇବା ଇଏରୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏବେ ଲଞ୍ଚ ଟାଇମ୍ ହେଇଯାଇଛି, 1 ବାଜିଯାଇଛି। ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ଏଇଟା ହେଉଛି ଆଜିର ମୋର ଲଞ୍ଚ। ଗୋଟେ ରୁଟି, ହରଡ଼ ଡାଲି, ଦହି, ସେଥିରେ ବାଦାମ କିଛି ମୁଁ ପକେଇ ନେଇଛି, ପତ୍ରକୋବି ତରକାରୀ। ଏଇଟା ହେଉଛି ଆଜିର ମୋର ହେଲ୍ଦି ଲଞ୍ଚ ପ୍ଲେଟ୍। ଆପଣଙ୍କର ଆଜି ଲଞ୍ଚରେ କ'ଣ ଖାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଟିକେ ଇଭିନିଂ ସ୍ନାକ୍ସ ନେବାର ଟାଇମ୍ ହେଇଯାଇଛି। ଆଜି ମୁଁ ବହୁତ ଜଲ୍ଦି ନେଉଛି। କ'ଣ ପାଇଁ ନେଉଛି, ସେଇଟା ମୁଁ ଟିକେ ଟାଇମ୍ରେ ଆପଣଙ୍କୁ ଜଣେଇ। ତାହେଲେ କ'ଣ ଆଜି ଅଛି? ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଚା ଆଉ ମଖାନା। ମଖାନା ସାଙ୍ଗରେ ମୁଁ ଏଠି ବାଦାମ ବି କିଛି ନେଇଯାଇଛି, ଗୁଡ୍ ଫ୍ୟାଟ୍। ତେଣୁକରି ଚା ଆଉ ମଖାନା, ବାଦାମ ଭଜା ହେଉଛି ମୋର ଆଜିର ଇଭିନିଂ ସ୍ନାକ୍। ଏବେ 5:30 ହେଇଯାଇଛି, ସ୍ନାକ୍ସ କରିବାର ଏକ ଘଣ୍ଟେ ହେଇଯାଇଛି। ମୁଁ ଏଠି ୱାର୍କଆଉଟ୍ ପାଇଁ ରେଡ଼ି ହେଇଯାଇଛି। 2 ମାସ ପରେ ପୁଣି ଆଉ ଥରେ ୱାର୍କଆଉଟ୍ ଷ୍ଟାର୍ଟ କରୁଛି। ଡାଏଟ୍ ସାଙ୍ଗରେ ଯଦି ୱାର୍କଆଉଟ୍ ଆମେ କରିବା, ତାହେଲେ ବେନିଫିସିଆଲ୍ ନିହାତି ହେବ। ଆଜି ଯେହେତୁ ବହୁତ ଦିନ ପରେ ମୁଁ ୱାର୍କଆଉଟ୍ କରିବି, ତେଣୁକରି ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ହିଁ କରିବି। ଆଗରୁ ମୁଁ ପୁରା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆଜ୍ଞା ୱାର୍କଆଉଟ୍ କରୁଥିଲି। ଏବେ ଆଜି ବହୁତ ଦିନ ପରେ ଯେହେତୁ କରିବି, ଟିକେ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ କରିବି। ୱାର୍କଆଉଟ୍ କରିବା ପାଇଁ ଶୀତ ଦିନେ ବିଲକୁଲ ବି ଇଚ୍ଛା ନଥାଏ। ଯଦି ସେମିତି ଆପଣଙ୍କର ବି ଅବସ୍ଥା, ତାହେଲେ ଗୋଟେ କାମ କରିବେ, ଡ୍ରେସ୍ ଚେଞ୍ଜ କରିକି ନିଜର ୱାର୍କଆଉଟ୍ ଡ୍ରେସ୍ ପିନ୍ଧି ନେବେ, ମାଇଣ୍ଡ ସେଟ୍ ଟିକେ ବନେଇ ନେବେ, ଆପେ ଆପେ ନିଜେ ହିଁ ଆପଣ ଷ୍ଟାର୍ଟ କରିନେବେ। ଏଠି ମୋର ହାଫ୍ ଆନ୍ ଆୱାର ୱାର୍କଆଉଟ୍ ସରିଯାଇଛି। ଏବେ ମୁଁ ଟ୍ରେଡ଼ମିଲ୍ରେ 15ରୁ 20 ମିନିଟ୍ ଚାଲି। ଦେଖନ୍ତୁ ମୋର ଅବସ୍ଥା, ଟ୍ରେଡ଼ମିଲ୍ରେ ମାତ୍ର 15 ମିନିଟ୍ ମୁଁ ଚାଲିଛି। ପୁରା ଏକଦମ ଶୀତ ଦିନେ ବି ମୁଁ ପୁରା ଝାଳନାଳ ହେଇଯାଇଛି। ବଢ଼ିଆ ଲାଗେ ଏମିତି, ମାନେ ୱାର୍କଆଉଟ୍ରେ ଝାଳ ବାହାରିଲେ ବହୁତ ବଢ଼ିଆ।
ଡିନର ଟାଇମ୍ ହେଇଛି। ଆଜି ଡିନରରେ ଗୋଟେ ରୁଟି, ସାମ୍ବର ଟିକେ ମୁଁ ନେଇଛି, ତା ସହିତ ଏଇଟା ପନିର ଭୁଜି ନେଇଛି ଆଉ କାକୁଡ଼ି କିଛି 4-5 ପିସ୍ ନେଇ ନେଇଛି। ଏଇଟା ହେଉଛି ମୋର ଆଜିର ଡିନର। ନାଇଟ୍ ଡ୍ରିଙ୍କରେ ମୁଁ ଜିରା ଆଉ ସୌଁଫର ପାଣିକୁ ଫୁଟେଇକି ନେଉଛି। ଏଇଟା ମୋର ଆଜି ନାଇଟ୍ ଡ୍ରିଙ୍କ। ଏଇଟା ଥିଲା ଡେ 29ର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ନିଜେ ମୋଟିଭେଟ୍ ହେବେ, ସେମାନଙ୍କୁ ବି ମୋଟିଭେଟ୍ କରିବେ, କାହିଁକିନା ସେୟାରିଂ is caring. ଆଉ ଶୀତ ସେପଟେ ଆପଣଙ୍କ ଜାଗାରେ କେତେ ପଡ଼ିଛି, ଟେମ୍ପରେଚର କେତେ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି କମେଣ୍ଟ କରନ୍ତୁ, ତା ଭିତରେ କମେଣ୍ଟ ନିହାତି କରନ୍ତୁ, ତାକି ଆପଣ ଆଉ ମୋ ଭିତରେ ଗୋଟେ ସାଙ୍ଗ ରିଲେସନସିପ୍ ଆମର ରହିପାରିବ। ମୁଁ ଆପଣମାନଙ୍କୁ କିଛି ଜଣେଇବି, ଆପଣମାନେ କିଛି ଯଦି ଜଣେଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରନ୍ତୁ। ମୋତେ ବହୁତ ବଢ଼ିଆ ଲାଗିବ। ଆମମାନଙ୍କ ଭିତରେ ଗୋଟେ ବଢ଼ିଆ ଇଣ୍ଟରାକ୍ସନ୍ ରହିବ, ଗୋଟେ ସ୍ମୁଥ୍ ରିଲେସନ୍ ଆମେ କ୍ୟାରି ଫରୱାର୍ଡ଼ କରିବା ଏଇ ୱେଟ୍ ଲସ୍କୁ ନେଇକି। ଆପଣମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କି କିମ୍ବା ୱେଟ୍ ଲସ୍ କରିଛନ୍ତି, କେମିତି କରିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ କରାନ୍ତୁ, ମୁଁ ବହୁତ ଖୁସି ହେବି। ତାହେଲେ ପୁଣି ଆପଣମାନଙ୍କ ଦେଖା ହେବ ଲାଷ୍ଟ ଡେ, ଡେ 30ରେ। ରହୁଛି, ନମସ୍କାର, ଟାଟା।